ବାରିପଦା ଟାଉନ ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଅବସ୍ଥା। ଦୁଇ ମହିଳାଙ୍କ ସମେତ ତିନି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଠେଲାଫେଲା ପରିସ୍ଥିତି ସୃଷ୍ଟି ହୋଇଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳି ଥାନା ଅନ୍ତର୍ଗତ ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ ଏବଂ ପୁରୁଷୋତ୍ତମପୁରର ପ୍ରମୋଦ ନାୟକଙ୍କୁ ଆଜି ରିମାଣ୍ଡରେ ନେଇଛି। କନକ ନ୍ୟୁଜ୍ର ମହାପ୍ରଭାବ ବହୁ ଚର୍ଚ୍ଚିତ ମାଙ୍ଗାନିଜ ଚୋରା ଚାଲାଣ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଭିଜିଲାନ୍ସ ଟିମ୍। 10 ଜଣିଆ ଭିଜିଲାନ୍ସ ଅଧିକାରୀ, ଓସାକର 4 ଜଣ, ତହସିଲଦାର ଏବଂ ରେଞ୍ଜର ସାମିଲ ହୋଇଛନ୍ତି ଚଢ଼ାଉରେ। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଚୋରା କୋଇଲା ଖଣିରେ ପହଞ୍ଚିଲା ଏସ୍ଆଇଟି। ସୁନ୍ଦରଗଡ଼ ଚୋରା କୋଇଲା ଖଣିରେ ତଦନ୍ତ ପାଇଁ ଗୋପାଳପୁରରେ ପହଞ୍ଚିଲା ଭିଜିଲାନ୍ସ ଏସ୍ଆଇଟିର ସ୍ୱତନ୍ତ୍ର ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। 10 ଜଣିଆ ଟିମ୍ ଚୋରା କୋଇଲା ଖଣିର କରୁଛନ୍ତି ସରଜମିନ ତଦନ୍ତ। ସାଙ୍ଗରେ ଅଛନ୍ତି ସ୍ଥାନୀୟ ତହସିଲଦାର ଓ ଫରେଷ୍ଟ ରେଞ୍ଜ ଅଫିସର। ମୋ ସ୍ୱାମୀଙ୍କୁ ଖୋଜି ଆଣନ୍ତୁ ଏଭଳି କହି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ଉଦଳା ଥାନା ଚାରେଜଟାଣ୍ଡି ଗାଁରେ ଘଟିଛି ଏଭଳି ଘଟଣା। ଗାଁର ସ୍ୱରୂପ ହାଂସଦା ଗତ 20 ତାରିଖ ସନ୍ଧ୍ୟା ସମୟରେ ଘରୁ ଏକ ସାଇକେଲ ଯୋଗେ ବାହାରି ଆସିଥିବା ବେଳେ ତାଙ୍କର ପତ୍ତା ପାଇପାରୁନାହାନ୍ତି ପରିବାର ଲୋକେ। ସ୍ୱରୂପଙ୍କ ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସବୁଆଡ଼େ ଖୋଜାଖୋଜି କରିଥିଲେ ସୁଦ୍ଧା ପତ୍ତା ନ ପାଇବାରୁ ଉଦଳା ଥାନାରେ ପହଞ୍ଚିଛନ୍ତି ସ୍ୱରୂପଙ୍କର ପତ୍ନୀ ଏବଂ ପୁଅ। କୁଆଡ଼େ ଗଲେ, କେଉଁଠି ଅଛନ୍ତି ତାକୁ ନେଇ ଏବେ ବି ସନ୍ଦେହରେ ପରିବାର ଲୋକେ। ମରାମତି ହେଉନଥିବାରୁ ରାସ୍ତାରେ ଅଟକିଲା ଦୁଇ ଦୁଇଟି 108 ଆମ୍ବୁଲାନ୍ସ। ଚମ୍ପୁଆ ଡାକ୍ତରଖାନାରୁ ଆଜି ଅର୍ଶଳାକୁ ରୋଗୀ ଆଣିବାକୁ ଯିବାବେଳେ ରାମଲା ନିକଟରେ ଅଟକି ଯାଇଛି ଚମ୍ପୁଆର ଏହି ଆମ୍ବୁଲାନ୍ସ। ସେହିଭଳି ମୟୂରଭଞ୍ଜର ବୁଡ଼ାମରା ଗାଁରୁ ରୋଗୀ ଆଣି ଚମ୍ପୁଆ ଡାକ୍ତରଖାନାରେ ଛାଡ଼ି ଉଖୁଣ୍ଡା ଫେରୁଥିବା ବେଳେ ସେ ସ୍ଥାନରେ ଅଚଳ ହୋଇ ଅଟକି ଯାଇଛି ଆଉ ଏକ ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକରେ ଦୀର୍ଘ 9 ମାସ ଧରି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବନ୍ଦ ହୋଇ ହେବା ନେଇକି ପ୍ରତିବାଦ। ତୁରନ୍ତ କାର୍ଯ୍ୟ ଆରମ୍ଭ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି 22 ଜଣ ସମିତି ସଭ୍ୟ। ଖାଲରେ ଖସି ପଡ଼ିଲା ହାତୀ। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ହରିଣାଶୋଳ ଗାଁର ଚିଆଖୋଳି ଠାରେ ଏକ ଖାଲରେ ହାତୀ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ଦ୍ୱାରା ହାତୀକୁ ଉଦ୍ଧାର କରିଥିଲେ। 3 ଦିନ ହେବ ମେଡିକାଲରେ ପଡ଼ିଛି ଜଣେ ନବବଧୂଙ୍କର ମୃତଦେହ। ଯୌତୁକ ପାଇଁ ନବବଧୂଙ୍କୁ ଶାଶୁଘର ଲୋକ ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ମଠ ଗାଁରେ। ମୃତ ନବବଧୂ ନମିତାଙ୍କ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। କିନ୍ତୁ ଶାଶୁଘର ଲୋକେ ଫେରାର ଥିବାବେଳେ ମୃତ ନମିତାଙ୍କର ମୃତଦେହ 3 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି। ଚାଷ ଉଜାଡ଼ିଦେଲା ସୁବର୍ଣ୍ଣରେଖା ନଦୀର ବନ୍ୟା। ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ଚିନ୍ତାରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ବଢ଼ାପାଳ ଗାଁର 40 ଏକରରୁ ଅଧିକ ଜମିରେ ପରିବା ଚାଷ ହୋଇଥିଲା। ତେବେ ବର୍ଷାରେ ଫସଲ ନଷ୍ଟ ହୋଇଯାଇଛି। Vedanta aluminium project Vidyagraha digital learning initiative ଅଧୀନରେ ଉତ୍କୃଷ୍ଟ ଶିକ୍ଷାଗତ ପ୍ରଦର୍ଶନକାରୀଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରେ ତୃତୀୟ ସ୍ଥାନରେ ରହିଛି ଝାରସୁଗୁଡ଼ା, ଯେଉଁଥିରେ 33 ଜଣ ଛାତ୍ରଛାତ୍ରୀ A1 grade ହାସଲ କରିଛନ୍ତି। କମ୍ପାନୀ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରିଛି। ଯୋଡ଼ା ଥାନା ବିଲେଇପଦା କରଣସାହି ନିକଟରେ ଟ୍ରକ୍ ବରଯାତ୍ରୀ ବସ୍ ଦୁର୍ଘଟଣା। ଏଥିରେ ଜଣେ ମୃତ, 5 ଗୁରୁତର। ବିଳମ୍ବିତ ରାତିରେ ସୁବାସିନୀ ନାମକ ଘରୋଇ ବସ୍ ବରଯାତ୍ରୀ ନେଇ ଫେରୁଥିବା ବେଳେ ଏ ଘଟଣା ଘଟିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସର ତଦନ୍ତ ଆରମ୍ଭ। ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଘଟଣାସ୍ଥଳରେ ହାତାହାତି ହୋଇଛି ସ୍ଥିତି। ଉତ୍ତେଜନା ବୃଦ୍ଧି ପାଇବା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକ ଆଠଗଡ଼ ବିଧାୟକ ଯୋଗଦେବା ପୂର୍ବରୁ ଉଭୟ କର୍ମୀ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ହୋହାଲ୍ଲା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ର 163 ଧାରା ଲାଗୁ ହୋଇଛି। ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଆଇନ ଶୃଙ୍ଖଳା ସ୍ଥିତି, ଯାହାକୁ ନେଇ ଆସନ୍ତାକାଲି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ। ଏନେଇ କଟକ ସର୍କିଟ ହାଉସ୍ରେ ବିଜୁ ଯୁବ ଛାତ୍ର ଜନତା ଦଳ କଟକ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
1 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲ ଗଲେ ପ୍ରସୂତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗାଁରେ। ଏଠାରେ ଏକ ସେତୁ ନିର୍ମାଣ କରିବାକୁ ଦାବି ହୋଇ ଆସିଥିବା ବେଳେ ସେତୁ ନିର୍ମାଣ ନ ହେବା କାରଣରୁ ଏଭଳି ଅସୁବିଧା ହେଉଛି। ନୀଳଗିରି ଥାନା ଦକ୍ଷିଣ ନରସିଂହପୁର ପଞ୍ଚାୟତ ଖଡ଼ିପଡ଼ା ଗାଁରେ ହନୁମାନ ଏବଂ ଶନି ମନ୍ଦିରରେ ସିରିଜ ଚୋରି। ମନ୍ଦିରରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଦାନ ବାକ୍ସକୁ ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନୀଳଗିରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳର ବାରମ୍ବାର ଏହି ଘଟଣା ଘଟୁଥିବାକୁ ନେଇକି ବାରମ୍ବାର ପୋଲିସ ପାଟ୍ରୋଲିଂ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଖଣ୍ଡସାହି ବାଲିଆପଦ ଗାଁର ଆତ୍ମଘୋଷିତ ବାବା ପ୍ରଭୁ ସୁକାନ୍ତ ଦାସ ମହାରାଜ ଓରଫ କାଲୁ ବାବା। ଏହାକୁ ନେଇ ଆଜି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ସଦସ୍ୟମାନେ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ବିଜେଡି ପକ୍ଷରୁ ଅନୁଗୁଳ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ଅସଦାଚରଣ, ଛାତ୍ରୀମାନଙ୍କ ଅସଦାଚରଣ, ଦୁଷ୍କର୍ମ ଏବଂ ହତ୍ୟା ଭଳି ଘଟଣା ଅହେତୁକ ବୃଦ୍ଧି ହେଉଥିବା ପ୍ରତିବାଦରେ ଏହି ପ୍ରଦର୍ଶନ କରିବ ଜିଲ୍ଲାର ଯୁବ ଏବଂ ଛାତ୍ର ବିଜେଡି। ଜିଲ୍ଲାର ସମସ୍ତ ସରକାରୀ ମହାବିଦ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କୁମ୍ଭୀର ସହିତ ଲଢ଼େଇ, ପ୍ରାୟ 15 ମିନିଟ୍ ଧରି ଲଢ଼େଇ କରି ଜୀବନ ବଞ୍ଚାଇଛନ୍ତି ଜଣେ ବ୍ୟକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଉଳକଣି ପଞ୍ଚାୟତର ଅରୁଣ ନଗର ଗାଁର ପ୍ରଭାତ ମଣ୍ଡଳ ରାମଚଣ୍ଡୀ ନଦୀରେ ଗାଧୋଇବାକୁ ଯିବା ସମୟରେ ପ୍ରାୟ 10 ଫୁଟର ଏକ କୁମ୍ଭୀର ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ନଦୀର ଜଳସ୍ତର। କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଡ୍ୟାମ୍ ଖୋଲାଯାଇଥିବା ସୂଚନା ରହିଛି। ଅଶ୍ଳୀଳତାରୁ ଦୂରେଇ ରହି ନୂଆ ରୂପରେ ଆସିବ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ଯାତ୍ରା ରାଜନନ୍ଦିନୀ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆର୍ଥିକ ଲାଭ ଉପରେ ଗୁରୁତ୍ୱ ନ ଦେଇ ଓଡ଼ିଆ କଳା ସଂସ୍କୃତିକୁ ଧ୍ୟାନ ଦେବ ଜଣାପଡ଼ିଛି। ଲୁଟେରାଙ୍କ ଟାର୍ଗେଟରେ ସରକାରୀ କ୍ୱାର୍ଟର୍ସ। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଏକ ସରକାରୀ କ୍ୱାର୍ଟର୍ସରେ କଳାକନା ବୁଲାଇଛନ୍ତି ଲୁଟେରା। 2 ଘଣ୍ଟା ପାଇଁ ବାହାରକୁ ଯାଇଥିବା ବେଳେ ଲୁଟି ନେଇଛନ୍ତି ଲୁଟେରା। ଖାରବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ମାଲକାନଗିରିରେ ବିଭିନ୍ନ ବେକେରୀ, ହୋଟେଲ, ରେସ୍ତୋରାଁ ଉପରେ ଚଢ଼ାଉ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ ଓ ପୌର କର୍ମଚାରୀ। ତେବେ ଚଢ଼ାଉ ସମୟରେ ସୁଆଦିଆ କେକ୍ରୁ ମିଳିଛି ଝିଣ୍ଟିକା ପିମ୍ପୁଡ଼ି। ଏମିତିକି ଫ୍ରିଜ୍ରୁ ମିଳିଛି ମଲା ଝିଟିପିଟି। 50ରୁ ଉର୍ଦ୍ଧ୍ୱ ଫିମ୍ପିମରା କେକ୍ ଜବତ କରି ନଷ୍ଟ କରାଯାଇଛି। ବେକେରୀ ସିଲ୍ କରି ଜୋରିମାନା ଆଦାୟ କରାଯାଇଛି। ଖାକି ପିନ୍ଧି କରୁଥିଲେ ଚୋରା ଚାଲାଣ। 2 କୋଟି ଟଙ୍କାର ମାଙ୍କଡ଼ା ପଥର ଚୋରି ନେଇ ପୋଲିସ ବାବୁଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଅଭିଯୋଗ। ବେଆଇନ ପଥର ଚାଲାଣ ନେଇ 2 ଜଣ ଜେଲ୍ ଡିଆଇଜି, 3 ଜଣ ଜେଲ୍ ସୁପରିଟେଣ୍ଡେଣ୍ଟ, 2 ଜଣ ୱାର୍ଡନଙ୍କ ନାଁରେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ହୋଇଛି।